ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତି ରାଣୀକୁ। ଦର୍ଶକ ବନ୍ଧୁ, କେନ୍ଦୁଝର ମାଟି କଳା ସଂସ୍କୃତିର ମାଟି, ଇତିହାସ ରଚିଛି। ଏଠି ବି ଅନେକ ଐତିହାସିକ ଘଟଣାବଳୀକୁ ନେଇ ଆଜି ବି ସମସ୍ତଙ୍କ ମନରେ ଅନେକ ମାନେ ଭାବନା ଉଜ୍ଜୀବିତ। ତେବେ ସମୟ ଚକ୍ରରେ ଏହା କ'ଣ ହେଉଛି ନା ପରିବର୍ତ୍ତନ ହୋଇଯାଉଛି। କଥା ହେଉଛି ଆମେ ଆମର କଳା ସଂସ୍କୃତିକୁ ବହୁତ ମନ ଭିତରେ ଯେଉଁ ଭାବନା ଥାଏ, ବେଳେବେଳେ କ'ଣ ହେଉଛି ନା ତାକୁ ଅପଭ୍ରଂଶ ଆଉ ଏଡ଼େଇ ଦେଉଛୁ, ଯେଉଁଟାକି ଆମେ ତାକୁ ଉଜ୍ଜୀବିତ କରି ରଖିବା ପାଇଁ ପ୍ରୟାସ କରୁନୁ। ତେବେ ଆଜିର ଯୁବପିଢ଼ି ଯେହେତୁ ଶିକ୍ଷା ଦୀକ୍ଷାରେ ବହୁତ ବାଟ ଆଗେଇଲେଣି, ତେଣୁ ସଚେତନତାର ମାର୍ଗ ଟିକେ ଅଧିକ ହେଲାଣି, ତ ସେଥିପାଇଁ ଅନେକ ଯୁବପିଢ଼ି ଏବେ ଆଗେଇ ଆସିଲେଣି ବଞ୍ଚିବା ପାଇଁ। କହିବାର ବାହୁଲ୍ୟ ମାତ୍ର, ତଥାପି ଏ ମଣିଷ ଆଜି ଏ କଳା ସଂସ୍କୃତିକୁ ନେଇ ବଞ୍ଚେ ଆଉ ପରମ୍ପରାକୁ କେମିତି ଉଜ୍ଜୀବିତ ହେବ ଆଉ ପରମ୍ପରା ବର୍ଷ ବର୍ଷ ଧରି ଆଗକୁ ବଢ଼ି ରହିବ, ଜାରି ରହିବ, ସେ ଦିଗରେ ମଧ୍ୟ ପ୍ରଚେଷ୍ଟା କରେ। ହେଲେ ପରିବେଶ, ପାରିପାର୍ଶ୍ୱିକ ସ୍ଥିତି ଆଉ ଆମର ଚିନ୍ତାଶୀଳ ଚିନ୍ତା ଯେଉଁ ଭାବନା ଥାଏ, ବେଳେବେଳେ ଆମକୁ ଧୋକା ଦିଏ, ପ୍ରତିବନ୍ଧକ ସାଜେ ଯେ ସେଇଥିପାଇଁ ଆମେ କରିପାରୁନା। କେନ୍ଦୁଝର ମାଟିରେ ଅନେକ ତ ପରମ୍ପରା ଆଜି ବି ଉଜ୍ଜୀବିତ। ତେବେ ଆପଣ ଜାଣିଛନ୍ତି, ବାଥୁଡ଼ି ଆଉ ଜୁଆଙ୍ଗ ସମ୍ପ୍ରଦାୟର ଲୋକେ ତାଙ୍କର ନାଚ ଅଛି, ଯେଉଁଟାକି ଚାଙ୍ଗୁ ନୃତ୍ୟ ବୋଲି କୁହାଯାଏ। ଆଉ ସ୍ୱତନ୍ତ୍ର ଭାବେ ସେଥିରେ ବାଦ୍ୟ କେବଳ ଚାଙ୍ଗୁ ବାଦ୍ୟକୁ ହିଁ ବ୍ୟବହାର କରାଯାଏ। ବଡ଼ାମ ଗୋଷ୍ଠୀ ଜୁଙ୍ଗା ଗ୍ରାମରେ, କେନ୍ଦୁଝର ଜିଲ୍ଲା ଜୁଙ୍ଗା ଗ୍ରାମରେ ସେମାନେ ଏକତ୍ରିତ ହୋଇଛନ୍ତି। ଆଉ କିପରି କଳା ସଂସ୍କୃତି ବଞ୍ଚି ରହିବ ଆଗକୁ, ଯେଉଁ ବାଥୁଡ଼ି ସମ୍ପ୍ରଦାୟର ସେଇ ନୃତ୍ୟ ବା ଜୁଆଙ୍ଗ ସମ୍ପ୍ରଦାୟରେ ବି ସେଇ ନୃତ୍ୟକୁ ବ୍ୟବହାର କରାଯାଏ, ଯେଉଁଟା ଚାଙ୍ଗୁ ନୃତ୍ୟ, ତାକୁ କେମିତି ବଞ୍ଚି ରହିବ ସେଥିପାଇଁ ସେମାନେ ଆଗେଇ ଆସିଛନ୍ତି। ସାଧାରଣରେ କଳା ସଂସ୍କୃତି ଲୋକଙ୍କ ମଧ୍ୟରେ ଏହା ପ୍ରଶଂସନୀୟ ଆଉ ବାସ୍ତବରେ ବି ପ୍ରଶଂସନୀୟ, କାରଣ ବଞ୍ଚେଇ ରଖିବାଟା ଯେହେତୁ ତାଙ୍କ ନିଜସ୍ୱ ଚିନ୍ତାଧାରା ଭିତରେ ସଚେତନ ହେଇକରି ଆଗେଇଛନ୍ତି, ତେଣୁ ସମସ୍ତେ ଆମେ ସ୍ୱାଗତ କରିବା। ଏ ପରିପ୍ରେକ୍ଷୀରେ ଆଜି କେନ୍ଦୁଝର ମାଟିର ସେଇ ଦୃଶ୍ୟକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି ଆଉ ଚେଷ୍ଟା କରୁଛି ନିଶ୍ଚିତ ଭାବେ ଆପଣଙ୍କ ମନକୁ ଛୁଇଁବ। ହଁ, ଏଇଆ ହେଇପାରେ ଯେ ଆମେ ଆଧୁନିକତାର ବଶବର୍ତ୍ତୀ ହେଇ କେତେ ମାତ୍ରାରେ ଭାଷା, ନୃତ୍ୟ, ସଙ୍ଗୀତରେ ପରିବର୍ତ୍ତନ ହେଇଛି, କିନ୍ତୁ ସେଇ ପରମ୍ପରାକୁ ଆଗେଇ ନେବାକୁ ଯାହା ଯେଉଁ ପ୍ରଚେଷ୍ଟା ରହିଛି ସେ ଯୁବପିଢ଼ିମାନଙ୍କୁ ମଧ୍ୟରେ, ତାହା ବହୁତ ସ୍ୱାଗତ ଯୋଗ୍ୟ ଆଉ ଗ୍ରହଣୀୟ ମଧ୍ୟ। କାରଣ ବହୁତ ଭାଷା, ସଂସ୍କୃତି, ଶିକ୍ଷା ଦୀକ୍ଷା ସବୁ ଯେତେବେଳେ ଉନ୍ନତି ହେଲା, ପରମ୍ପରାରେ ବି ଉନ୍ନତି ହେବା ନିହାତି ଆବଶ୍ୟକ। ତେବେ ଗୋଟେ କଥା ଖୁସିର କଥା ଯେ ଚାଙ୍ଗୁ ବାଦ୍ୟ କେବଳ ସେଥିରେ ପରିବର୍ତ୍ତନ ହେଇନି, ଚାଙ୍ଗୁ ବାଦ୍ୟକୁ ସେମାନେ ନିଶ୍ଚୟ ସେଇ ପରମ୍ପରାରେ ବଜାନ୍ତି, କିନ୍ତୁ ନୃତ୍ୟ ଗୀତରେ ହୁଏତ ତାଳ ମେଳରେ ଟିକେ ପରିବର୍ତ୍ତନ ଆସିପାରେ, ସେଇଟା ବି ପରିବର୍ତ୍ତନ ହେବା ଜରୁରୀ। ଆଉ ଶିକ୍ଷା ସଭ୍ୟତା ଯେହେତୁ ଆଗେଇଲାଣି, ଟେକ୍ନୋଲୋଜି ଦୁନିଆରେ ମଣିଷ ବଞ୍ଚିଲାଣି, ତେଣୁ କିନ୍ତୁ ବାଦ୍ୟ ଯେ ଗୋଟେ ପ୍ରକାର ସେଇ ଚାଙ୍ଗୁ ବାଦ୍ୟ ତାହା ହିଁ ବ୍ୟବହାର କରାଯାଏ, ସେଇଟା ହେଉଛି ବଡ଼ ଜିନିଷ। ତେବେ ଦର୍ଶକ ବନ୍ଧୁ, ମୋର ଉଦ୍ଦେଶ୍ୟ କଳା ସଂସ୍କୃତିକୁ ଯାହା ବି ମୋ ଦୃଷ୍ଟିରେ ପଡ଼ିବ ଆପଣମାନଙ୍କ ପାଖରେ ପହଞ୍ଚେଇବି। ଆଉ ପ୍ରକୃତି ରାଣୀ, ପ୍ରକୃତି ରାଣୀର ଉଦ୍ଦେଶ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବେ ବୁଝିପାରିଥିବେ, କହି ବି ସାରିଛି। ପ୍ରକୃତିର ପ୍ରତ୍ୟେକ ଜିନିଷ ଆପଣମାନଙ୍କ ସମ୍ମୁଖକୁ ଆଣିବା ଏହା ମୋର ପ୍ରଚେଷ୍ଟା। ଦୁଃଖର କଥା ଯେ ମୁଁ ସମୟ ଦେଇପାରୁନି ଆଉ କିଛି ପରିସ୍ଥିତି ପରିବେଶ ମୋତେ ସୁହାଉନି, ଯେଉଁଟାକି ମୁଁ କରିପାରୁନି, କିନ୍ତୁ ଚେଷ୍ଟା ମୋର ଜାରି ରହିଛି ଆଉ ଆଗକୁ ଏ ଦିଗରେ କରିବା ପାଇଁ। ଆଉ ଏବେ ତ ଗୋଡ଼ କାଢ଼ିଛି ବାହାରକୁ, ନିଶ୍ଚିତ ଭାବେ ପ୍ରକୃତିର ସମସ୍ତ ଉପାଦାନକୁ ଆପଣମାନଙ୍କ ପାଖରେ ପହଞ୍ଚେଇବି। ଆଉ ଯେଉଁଠି ହଁ ସହରୀ ସଭ୍ୟତା ଭିତରେ ମଣିଷ ବଞ୍ଚିଲେ ହୁଏତ ସହରୀ ସଭ୍ୟତାର ଯେଉଁ କଳା ସଂସ୍କୃତିକୁ ଗ୍ରହଣ କରନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ଜିଲ୍ଲାସ୍ତରୀୟ ଯେଉଁ ସମ୍ପ୍ରଦାୟ ରହିଛି, ଆଦିବାସୀ ସମ୍ପ୍ରଦାୟ, ବଣମୂଲକରେ ଯେଉଁ ନୃତ୍ୟ ସଙ୍ଗୀତ ରହିଛି, ତାହା ସବୁଥିରେ ନିଆରା। ତେବେ ଦର୍ଶକ ବନ୍ଧୁ, ଡେରି କାହିଁକି, ଆଉ ନିଶ୍ଚିତ ହଁ, ଶେଷ କରିବା ପୂର୍ବରୁ ଗୋଟିଏ କଥା କହିବି, ଆପଣମାନେ ଏହାକୁ ଲାଇକ୍ ଦେଖି ସାରିଲା ପରେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଆପଣମାନଙ୍କ ଭଲ ପାଇବା ସେଇ ଲାଇକ୍ ଆଉ ସବସ୍କ୍ରାଇବ୍ରେ ହିଁ ରହିଛି। ଚେଷ୍ଟା କଲେ ଆପଣମାନେ ଆପଣମାନଙ୍କ ସୁଯୋଗ ସପୋର୍ଟ ଆଉ ସହଯୋଗ ରହିଲେ ନିଶ୍ଚିତ ଭାବେ ଜଣେ ଆଗକୁ ବଢ଼ିବ ଆଉ ସବୁ କ୍ଷେତ୍ରରେ ତାହା ସଫଳତା ହାସଲ କରିବ। ଏଇ ଆଶାରେ ପୁଣି ଆଉ ଏକ ନୂଆ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।